ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେବେ ଆପଣ ଭାବିଛନ୍ତି, ଏହି ସଂସାରରେ ଆମେ ସବୁଠାରୁ ଅଧିକ କାହା ସହିତ ଜଡ଼ିତ? ବର୍ତ୍ତମାନ କେହି କହିବେ ମାତା ପିତା, କେହି କହିବେ ମିତ୍ର, କେହି କହିବେ ପତ୍ନୀ ତ କେହି କହିବେ ସନ୍ତାନ। କିନ୍ତୁ ନାଇଁ, ଯଦି ଏହି ସଂସାରରେ ଆମେ କାହା ସହିତ ଅଧିକ ଭାବରେ ଜଡ଼ିତ, ତେବେ ତାହା ହେଉଛି ଏକମାତ୍ର ସମୟ। କାରଣ ସମୟ ହିଁ ଆମର ଭୂତ, ସମୟ ହିଁ ଆମର ବର୍ତ୍ତମାନ, ଆଉ ସମୟ ହିଁ ଆମର ଭବିଷ୍ୟତ ମଧ୍ୟ। କିନ୍ତୁ ଆମେ କ'ଣ କରୁ? ସବୁଠାରୁ ଅଧିକ ଜଡ଼ିତ ସମୟକୁ, ସବୁଠାରୁ ବହୁମୂଲ୍ୟ ସମ୍ପତ୍ତିକୁ ଆମେ ନଷ୍ଟ କରିଦେଉ। କେହି ଭବିଷ୍ୟତର ଉଚ୍ଚ ସ୍ୱପ୍ନକୁ ଦେଖିଥାନ୍ତି ତ କେହି ବିଗତ କାଲିକୁ ଖୋଜିଥାନ୍ତି। କିନ୍ତୁ ଟିକେ ଭାବନ୍ତୁ, କ'ଣ ବିତି ଯାଇଥିବା କାଲି ଆପଣଙ୍କ ଚିନ୍ତା ଏବଂ ବିଚାର ଦ୍ୱାରା ବଦଳିଯିବ? ଆଉ ଭବିଷ୍ୟତ ବିଷୟରେ ଚିନ୍ତା ବିଚାର କରି ଯଦି ଆପଣ ନିଜର ବର୍ତ୍ତମାନକୁ ନଷ୍ଟ କରିଦେଉଛନ୍ତି, ତେବେ ଆପଣଙ୍କ ଭବିଷ୍ୟତ ମଧ୍ୟ ଆପଣଙ୍କ ବିଗତ କାଲି ଭଳି ହିଁ ହେବ। ସେଥିପାଇଁ ଆଜି ବିଷୟରେ ହିଁ ଭାବନ୍ତୁ, ତାହାକୁ ଉତ୍ତମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭୂତକାଳ ଆଉ ଆପଣଙ୍କ ଭବିଷ୍ୟତ ଆପେ ଆପେ ଉତ୍ତମ ହୋଇଯିବ। ଆଉ ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।